ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମହାନ୍ତି, ଇଏ ସୂଚନା ଯାହା ବର୍ତ୍ତମାନ ଆମର ହସ୍ତଗତ ହେଉଛି, ସଞ୍ଜୀବ ପଣ୍ଡାଙ୍କର ବଦଳି ହେଇଛି, ତା ସହିତ ସଞ୍ଜୀବ ପଣ୍ଡା ଏଡିଜି ଟ୍ରେନିଂ ବିପିଏସପିଏ ର ନିର୍ଦ୍ଦେଶକ ହେଇଛନ୍ତି। ଇଏ ଆକ୍ସନ ରିଆକ୍ସନ ନା ଇଏ ଗୋଟେ ଆମେ କହିପାରିବା ଯେ ଗୋଟେ ପ୍ରୋସିଜିଓର ଥିଲା ମାତ୍ର, କଣ କହିବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭରତପୁର ଘଟଣାକୁ ନେଇକି ସାରା ରାଜ୍ୟ ଏବଂ ସାରା ଦେଶରେ ହଇଚଇ ସୃଷ୍ଟି ହେଇଥିଲା, ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ପ୍ରଥମ ଝଟକା ଥିଲା। କାରଣ ଶାସନକୁ ଆସିବାର 100 ଦିନର ସଫଳତା ଯେତେବେଳେ କୁହାଯାଉଥିଲା, ଲୋକଙ୍କ ନିକଟରେ ରଖାଯାଉଥିଲା, ସେଇଭଳି ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇ ସରକାରର ଛବି ଏକ ପ୍ରକାର ମଳିନ ହୋଇଛି ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟ ପାଇଁ ସରକାର ଯେଉଁ ପ୍ରକାର ନିନ୍ଦିତ ହୋଇଛନ୍ତି ବା ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଘେରିଛନ୍ତି ଏବଂ ସାରା ରାଜ୍ୟରୁ ଗଣମାଧ୍ୟମରେ ଯେଉଁଭଳି ସାରା ଦେଶରେ ମଧ୍ୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏଇଟା ଗୋଟେ ପ୍ରସଙ୍ଗ ହେଇଥିଲା, ସେବେଠୁ ସରକାର କିଛି କିଛି କାର୍ଯ୍ୟ ଆରମ୍ଭ କରିଥିଲେ ଯେ କିଭଳି ଭାବରେ ଏ ପୋଲିସ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବ। ଏବଂ ତାର ପ୍ରଥମେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର ଦିଆଯାଇଥିଲା, ତାପରେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କିଛି ପୋଲିସ ଅଧିକାରୀଙ୍କର ଦେଖିବେ ଏ ବାବଦରେ ଏ ଘଟଣାକୁ ନେଇକି କିଛି ପୋଲିସ ଅଧିକାରୀଙ୍କର ଯେଉଁ ମନ୍ତବ୍ୟ ଥିଲା ତା ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ବିବାଦୀୟ ମନ୍ତବ୍ୟ ହେଇକି ରହିଛି। ପୋଲିସକୁ ସମର୍ଥନ କରି ଯେଉଁ ପ୍ରକାର ମନ୍ତବ୍ୟ ଆସିଥିଲା, ସେଇଥିରୁ ଜଣାପଡୁଥିଲା ଯେ ସରକାର ବହୁତ ଆଗରୁ ତ ଆକ୍ସନ ହେବାର ଥିଲା, ବିଳମ୍ବ ହେଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ସରକାର ଗୋଟେ ଆକ୍ସନ ମୋଡକୁ ଆସିଛନ୍ତି ଏ ଘଟଣାକୁ ନେଇ ଭରତ।
ଏବଂ ନୂଆ କମିଶନରଙ୍କର ନାଁ ବି ଆମେ ଦର୍ଶକମାନଙ୍କୁ କହି ରଖିବା। ନୂଆ କମିଶନର ହେଇଛନ୍ତି ସୁରେଶ ଦେବଦତ୍ତ ସିଂ। କଟକ ଭୁବନେଶ୍ୱରର ନୂଆ କମିଶନର ସୁରେଶ ଦେବଦତ୍ତ ସିଂ ହେଇଛନ୍ତି। ପୂର୍ବରୁ ସଞ୍ଜୀବ ପଣ୍ଡା ଥିଲେ। ଏବେ ସୂଚନା ଯାହା ଆସିଛି ଯେ ସଞ୍ଜୀବ ପଣ୍ଡାଙ୍କର ବଦଳି କରିଦିଆଯାଇଛି, ଯିଏକି କଟକ ଆଉ ଭୁବନେଶ୍ୱର ପୋଲିସ କମିଶନର ଥିଲେ ଏବଂ ତାଙ୍କ ଜାଗାରେ ସୁରେଶ ଦେବଦତ୍ତ ସିଂ କଟକ ଭୁବନେଶ୍ୱରର ନୂଆ କମିଶନର ହେଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି। ଆଚ୍ଛା, ଆଇପିଏସ୍ ସ୍ତରରେ ଇଏ ଅଦଳ ବଦଳ ହୋଇଛି। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା ହେଇଛନ୍ତି ଏଡିଜି ଟ୍ରେନିଂ। ବିପିଏସପିଏ ନିର୍ଦ୍ଦେଶକ ସୁରେଶ ଦେବଦତ୍ତ ସିଂ ହେଇଛନ୍ତି କଟକ ଭୁବନେଶ୍ୱର ନୂଆ ପୋଲିସ କମିଶନର। ସଞ୍ଜୀବ ପଣ୍ଡାଙ୍କର ବଦଳି କରିଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସଞ୍ଜୀବ ପଣ୍ଡା ଯିଏକି କଟକ ଭୁବନେଶ୍ୱର ପୋଲିସ କମିଶନର ଥିଲେ, ସେ ହେଇଛନ୍ତି ଏଡିଜି ଟ୍ରେନିଂ। ବିପିଏସପି ନିର୍ଦ୍ଦେଶକ ସୁରେଶ ଦେବଦତ୍ତ ସିଂ, ଯାହାଙ୍କୁ ଏ ନୂଆ ଦାୟିତ୍ୱ ମିଳିଛି, କଟକ ଭୁବନେଶ୍ୱରକୁ ସମ୍ଭାଳିବାର ଦାୟିତ୍ୱ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବାର ଏବଂ ଟ୍ରାକକୁ ଆଣିବାର ଦାୟିତ୍ୱ। କଟକ ଭୁବନେଶ୍ୱର ନୂଆ କମିଶନର ହେଇଛନ୍ତି ସୁରେଶ ଦେବଦତ୍ତ ସିଂ। ଶ୍ରୀଯୁକ୍ତ ମହାନ୍ତି, ଯୋଉ ଚର୍ଚ୍ଚା ଆପଣ କରୁଥିଲେ ଯେ ତମାମ ଆଲୋଚନା ତ ଥିଲା, କିନ୍ତୁ ଇଏ ଯୋଉ ସାମ୍ପ୍ରତିକ ପରିସ୍ଥିତି, ଯାହା କିଛି ବି ଭରତପୁରରେ ଘଟିଲା ତାକୁ ନେଇ ଆଲୋଚନା ଏହା କରାଯାଉଥିଲା ଯେ ପୋଲିସ ବୋଧହୁଏ ଆଉ ଟିକେ ପ୍ରଫେସନାଲି ବିହେଭ କରିପାରିଥାନ୍ତା, ତାହେଲେ ବୋଧହୁଏ ଏ ଘଟଣା ଘଟିନଥାନ୍ତା। ଯଦିଓ ଏବେ ପୁରା ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛି, ତଦନ୍ତର ପରିସରଭୁକ୍ତ ସମସ୍ତେ ହେଇଛନ୍ତି, ତଦନ୍ତ ବି ଆଗକୁ ବଢୁଛି ଏବଂ କାଲି ପଲିଗ୍ରାଫ ଆଉ ନାର୍କୋ ଟେଷ୍ଟ ହେବା ପାଇଁ ଯେଉଁମାନେ ସବୁ ଗାନ୍ଧୀନଗର ଯାଇଛନ୍ତି ସେମାନଙ୍କର କାଲି କରାଯିବ। କିନ୍ତୁ ୟା ଭିତରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଖବର ଯେ ସରକାର ଚିନ୍ତନ କରିଛନ୍ତି ଯେ ପୋଲିସ କମିଶନର ବଦଳିବା ଦରକାର। ସଞ୍ଜୀବ ପଣ୍ଡା ତାଙ୍କୁ ବର୍ତ୍ତମାନ ଏଡିଜି ଟ୍ରେନିଂ ବିପିଏସପି କରିଦିଆଯାଇ ସୁରେଶ ଦେବଦତ୍ତ ସିଂ କଟକ ଭୁବନେଶ୍ୱର ନୂଆ କମିଶନର ହେଇଛନ୍ତି ଏବଂ ତା ସହିତ ଏକେ ରାୟ ହେଇଛନ୍ତି ଜେଲ ବିଭାଗର ଡିଜି। ଏ ଖବର ବି ଆସୁଛି।
ଦେଖନ୍ତୁ, ସରକାର ଦେଖନ୍ତୁ, ଏତିକି ନୁହେଁ, ମତେ ଯାହା ଲାଗୁଛି ଆଗକୁ ମଧ୍ୟ ଆଉ ଗୋଟେ ବଡ ଚେନ୍ ବାହାରିପାରେ, ଆଉ କିଛି ବରିଷ୍ଠ ପାହ୍ୟାର ଅଧିକାରୀଙ୍କର ମଧ୍ୟ ବଦଳି ହେଇପାରେ। ଏଇଟା ଦେଖନ୍ତୁ, ନୂଆ ଡିଜିଙ୍କ ପାଇଁ ଇଏ ଗୋଟେ ବଡ ଆହ୍ୱାନ ଥିଲା। ଏଇଟା ତାଙ୍କ ସମୟର ପ୍ରଥମ ପରୀକ୍ଷା ଡିଜିଙ୍କ ପାଇଁ। ତାଙ୍କ ସମୟରେ ଏତେ ବଡ ଘଟଣା ଘଟିଲା, ଯୋଉଥିପାଇଁ ସରକାର ଅଡୁଆ ପରିସ୍ଥିତିର ସାମ୍ନା କଲେ। ସାରା ରାଜ୍ୟରେ ଚର୍ଚ୍ଚା ହେଲା, ସାରା ଦେଶରେ ଚର୍ଚ୍ଚା ହେଲା। ତେଣୁ ପୋଲିସ ମଧ୍ୟ ଆକ୍ସନ ମୋଡରେ ଆସିଛି, ଡିଜି ମଧ୍ୟ ଗୋଟେ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ବୋଲି ଆମେ କହିପାରିବା ଏ ଘଟଣାରେ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି।
ଗୋଟେ ପଟେ ତଦନ୍ତ।
ଆମ ସହିତ ଏକ୍ଜିକ୍ୟୁଟିଭ ଏଡିଟର ଓଟିଭିର ରାଧାମାଧବ ମିଶ୍ର ବି ଯୋଡ଼ି ହେଉଛନ୍ତି। ରାଧାମାଧବ, ବୋଧହୁଏ ଆକ୍ସନ ରିଆକ୍ସନ, ଆମେ ପୂର୍ବରୁ ବି ଏଇ ଚର୍ଚ୍ଚା ଆଲୋଚନା ବି ହଉଥିଲା ଯେ କିଛି ପରିବର୍ତ୍ତନ ତ ହବ ନିଶ୍ଚିତ ଭାବରେ, ଏବଂ ଯୋଉ କଥା ପ୍ରସନ୍ନ ମହାନ୍ତି ମଧ୍ୟ କହୁଥିଲେ ଯେ ନୂଆ ଡିଜିଙ୍କ ପାଇଁ ଇଏ ଗୋଟେ ବଡ ଅଗ୍ନି ପରୀକ୍ଷା ଥିଲା।
ଦେଖନ୍ତୁ, କେବଳ ଆମେ କମିଶନରେଟ ପୋଲିସ ସନ୍ଦର୍ଭରେ ଦେଖିବା ଠିକ ହେବ ନାହିଁ। ଡିଜିଙ୍କ ଅଗ୍ନିପରୀକ୍ଷା ନିଶ୍ଚିତ ଭାବରେ ଏବଂ ନୂଆ ଡିଜି ତାଙ୍କର ପୁରା ଟିମ୍ ଗଠନ କରିଛନ୍ତି।
ଆଚ୍ଛା,
ପୁରା ଓଡିଶା ପୋଲିସର ଚେହେରା ବଦଳୁଛି କହିଲେ ଭୁଲ ହେବ ନାହିଁ। ଏବଂ ଯଦି ଦେଖିବା ତାହେଲେ କ୍ରାଇମବ୍ରାଞ୍ଚର ନୂଆ ମୁଖିଆଙ୍କ ଠାରୁ ଆରମ୍ଭ କରି ଗୁଇନ୍ଦା ନିର୍ଦ୍ଦେଶକ କଟକ ଭୁବନେଶ୍ୱର ନୂଆ କମିଶନର ପର୍ଯ୍ୟନ୍ତ ଏକ ବଡ ଅଦଳ ବଦଳ। ଏବଂ ଯଦି ଦେଖିବା ତାହେଲେ ୱାଇବି ଖୁରାନା ଡିଜି ହେଲା ପରେ ତାଙ୍କର ନୂଆ ଟିମ୍ ଗଠନ ହେଇଛି ବୋଲି କୁହାଯିବ। ଏବଂ ସବୁଠାରୁ ବଡ ଯୋଉ ପୋଷ୍ଟ ଗୁଡିକ ରହିଛି ତାପରେ ନଜର ପକେଇବା, ବିନୟତୋଷ ମିଶ୍ର ହୋଇଛନ୍ତି ଆଡିସନାଲ ଡିଜି କ୍ରାଇମ ବ୍ରାଞ୍ଚ। ବର୍ତ୍ତମାନ ସେ ଷ୍ଟେଟ୍ କ୍ରାଇମ ରେକର୍ଡସ ବ୍ୟୁରୋର ନିର୍ଦ୍ଦେଶକ ରହିଛନ୍ତି, 1993 ବ୍ୟାଚର ଆଇପିଏସ୍ ଅଫିସର। ଏବଂ ଦେଖିବା ତାହେଲେ ପୂର୍ବରୁ ଅରୁଣ ବୋଥ୍ରା ଥିଲେ। ଅରୁଣ ବୋଥ୍ରା ବର୍ତ୍ତମାନ ତାଙ୍କୁ ଏଡିଜି ଦେଖିବା ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଭାବେ ବଦଳି କରାଯାଇଛି। ଅରୁଣ ବୋଥ୍ରାଙ୍କ କାର୍ଯ୍ୟକଳାପକୁ ନେଇକି ବହୁ ସମୟରେ ପୂର୍ବ ସରକାରଠୁ ନେଇକି ପରୀ ହତ୍ୟାକାଣ୍ଡଠୁ ନେଇକି ଅନେକ ମାମଲା ପର୍ଯ୍ୟନ୍ତ ସେ ଚର୍ଚ୍ଚାରେ ରହିଥିଲେ, ବିବାଦରେ ରହିଥିଲେ। ବର୍ତ୍ତମାନ ମଧ୍ୟ ଭରତପୁର କାଣ୍ଡକୁ ନେଇକି ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା, ଏଭଳି ଏକ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକଙ୍କୁ ବଦଳି କରାଯିବା ଅନେକ କିଛି ଇଙ୍ଗିତ କରୁଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ଆରପି କୋଚେ ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି। ଏବଂ ଯୋଉ କଥା କୁହାଯାଉଛି ଯେ ଗୁଇନ୍ଦା ହେଉଛି ରାଜ୍ୟ ସରକାରଙ୍କର ପୋଲିସ ଗୁଇନ୍ଦା ହେଉଛି ଏକ ବଡ ଶାଖା ଏବଂ ବଡ ବଳ ବୋଲି କୁହାଯାଇ ପାରିବ। ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ସେଠି ବଦଳି କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ବର୍ତ୍ତମାନ ଆଡିସନାଲ ଡିଜି ମଡର୍ଣ୍ଣାଇଜେସନ ଅର୍ଥାତ୍ ପୋଲିସ ଆଧୁନିକୀକରଣର ଅତିରିକ୍ତ ମହାନିର୍ଦ୍ଦେଶକ ଭାବେ ପୋଷ୍ଟିଂ କରାଯାଇଛି। ଆରପି କୋଚେ ବର୍ତ୍ତମାନ ଗୁଇନ୍ଦା ନିର୍ଦ୍ଦେଶକ, 1993 ବ୍ୟାଚର ଅଫିସର ଆସିଛନ୍ତି। ତାହେଲେ ଦେଖିବାକୁ ପଡିବ ଏସବୁ ଗୁଡିକ ଏକ ବଡ ପରିବର୍ତ୍ତନ। ବିନୟତୋଷ ମିଶ୍ର 93 ବ୍ୟାଚର ଅଫିସର, ସିଏ ହେଲେ କ୍ରାଇମବ୍ରାଞ୍ଚର ଆଡିସନାଲ ଡିଜି। ଏବଂ ସେଇ 93 ବ୍ୟାଚ ଦେଖିବା ତାହେଲେ ଆରପି କୋଚେଙ୍କୁ କରାଯାଇଛି ଗୁଇନ୍ଦା ନିର୍ଦ୍ଦେଶକ। ଇଏ ଦୁଇଟି ବଡ ପୋଷ୍ଟ, ବଡ ପଦବୀ ବୋଲି କୁହାଯାଇ ପାରିବ ପୋଲିସର ପ୍ରଶାସନିକ ଦୃଷ୍ଟିରୁ। ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ବଦଳି କରାଯାଇଛି, ଅରୁଣ ବୋଥ୍ରାଙ୍କୁ ବଦଳି କରାଯାଇଛି, ସଞ୍ଜୀବ ପଣ୍ଡାଙ୍କୁ ବଦଳି କରାଯାଇଛି। ସଞ୍ଜୀବ ପଣ୍ଡା ଆପଣ କହୁଥିଲେ ସେ ବର୍ତ୍ତମାନ ଏଡିଜି ଟ୍ରେନିଂ ଭାବେ ଏବଂ ନିର୍ଦ୍ଦେଶକ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ। ଯେହେତୁ ଅରୁଣ ଷଡଙ୍ଗୀ ବର୍ତ୍ତମାନ ଓପିଏସସି ର ଚେୟାରମ୍ୟାନ ହେଲେ, ତ ସେଇ ଜାଗାରେ ସଞ୍ଜୀବ ପଣ୍ଡାଙ୍କୁ ନିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁତ ଲମ୍ବା ସମୟ ଧରି ସନ୍ତୋଷ ବାର୍ଲା, ଯିଏକି ସ୍ପେଶାଲ ସେକ୍ରେଟାରୀ ଭାବେ କାମ କରୁଥିଲେ ହୋମ ଡିପାର୍ଟମେଣ୍ଟର, ତାଙ୍କୁ ଷ୍ଟେଟ୍ କ୍ରାଇମ ରେକର୍ଡସ ବ୍ୟୁରୋ ଏବଂ ଷ୍ଟେଟ୍ ଫୋରେନ୍ସିକ ସାଇନ୍ସ ଲାବୋରେଟୋରୀ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଏବଂ ଦେଖିବା ତାହେଲେ ରାଧାକୃଷ୍ଣ ଶର୍ମା, 1995 ବ୍ୟାଚର ଅଫିସର, ତାଙ୍କୁ ଅଣାଯାଇଛି, ଯେ କି ଆଡିସନାଲ ଡିଜି ପୋଲିସ ହେଡକ୍ୱାର୍ଟର ରହିଥିଲେ, ତାଙ୍କୁ ସ୍ପେଶାଲ ସେକ୍ରେଟାରୀ ହୋମ ଭାବେ ଅଣାଯାଇଛି। ସନ୍ତୋଷ ବାର୍ଲା ଦୀର୍ଘ ସମୟ ଧରିକି ହୋମ ସ୍ପେଶାଲ ସେକ୍ରେଟାରୀ ଭାବରେ ରହିଥିଲେ ଏବଂ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହେଉଥିଲା କେବେ ବଦଳିବେ ବୋଲି। ସବୁଠାରୁ ବଡ ପରିବର୍ତ୍ତନ ହିସାବରେ ଯୋଉ ଚର୍ଚ୍ଚା ଭରତପୁର କାଣ୍ଡକୁ ରହିଛି ସାମ୍ନାରେ, ତ ସମସ୍ତ ନଜର ହିସାବରେ ରହିବ। ସୁରେଶ ଦେବଦତ୍ତ ସିଂ, 1998 ବ୍ୟାଚର ଅଫିସର, ବର୍ତ୍ତମାନ ଆଡିସନାଲ ଡିଜି ଅପରେସନ ରହିଛନ୍ତି। ବର୍ତ୍ତମାନ ତାଙ୍କୁ ଅଣାଯାଇଛି, ବଦଳି କରାଯାଇଛି କଟକ ଭୁବନେଶ୍ୱରର କମିଶନର କରିକି। ଏବଂ କଟକ ଭୁବନେଶ୍ୱରର କମିଶନର ବର୍ତ୍ତମାନ ନୂଆ ମୋହନ ସରକାର ଅମଳରେ ଇଏ ପ୍ରଥମ ନୂଆ ସରକାରର କମିଶନର ବୋଲି କୁହାଯିବ। ନୂଆ ସରକାର ସହିତ ତାଳମେଳ ରଖି କାମ କରିବା, କଟକ ଭୁବନେଶ୍ୱର ବିଗୁଡୁଥିବା ଆଇନ ଶୃଙ୍ଖଳାକୁ ନେଇକି କେମିତି ସମ୍ଭାଳିବେ ଏବଂ ତାଙ୍କର ଟିମ୍କୁ ମଧ୍ୟ ବଦଳି କରାଯାଇଛି। ଦେଖିବା ତାହେଲେ ଉମାଶଙ୍କର ଦାସକୁ ପୁଣି ଅଣାଯାଇଛି କମିଶନରେଟ ପୋଲିସକୁ। ସେ ଆଡିସନାଲ କମିଶନର ପୋଲିସ ଭାବେ ପୁଣି ଯୋଗ ଦଉଛନ୍ତି। ବର୍ତ୍ତମାନ ସେ ଏସପି ଅନୁଗୁଳ ଭାବେ ରହିଥିଲେ ନିର୍ବାଚନ ପୂର୍ବରୁ। ଦେଖିବା ନିର୍ବାଚନ ବେଳେ ଅନେକ ଡିଆଇଜି ରାଙ୍କ ଅଫିସର ଥିଲେ। ଏମିତି ଦେଖିବା ତାହେଲେ ଅନେକ ଯୋଉ ମୁଖିଆ ଯୋଉମାନଙ୍କୁ କୁହାଯିବ, କେବଳ ଡିଜି ତ ନୁହନ୍ତି, ଅନ୍ୟ ଓଡ଼ିଶା ପୋଲିସର ବାକି ଯୋଉ ବଡ ବଡ ପଦବୀ ଗୁଡ଼ିକ ରହିଥାଏ, ଯେମିତି ଗୁଇନ୍ଦା ନିର୍ଦ୍ଦେଶକ କୁହନ୍ତୁ, କ୍ରାଇମବ୍ରାଞ୍ଚର ମୁଖିଆ କୁହନ୍ତୁ, ସେସବୁ ଗୁଡ଼ିକ ବଦଳି କରାଯାଇଛି। ଅର୍ଥାତ୍ ଏକୁ କୁହାଯିବ ଯେ ଖୁରାନିଆ ତାଙ୍କର ନୂଆ ଟିମ୍ ଗଠନ କଲେ ଓଡ଼ିଶା ପୋଲିସର ପୁରା ନବକଳେବର ହେଲା।
ଅଖିଳେଶ୍ୱର ସିଂ ବି ଫେରୁଛନ୍ତି। ରାଧାମାଧବ, ଯଦି ଆମେ ଦେଖିବା ତାହେଲେ ଯୋଉ ସୂଚନା ଆସିଛି ଯେ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ, ଏବେ ଡିଆଇଜି ଅପରେସନ୍ସ ଦାୟିତ୍ୱ ଏବଂ ଏ ତାଲିକା ଖୁବ ଲମ୍ବା ଅଛି। ତ ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ନୂଆ ଟିମ୍ ଗଠନ ସେ କରୁଛନ୍ତି, ଯେହେତୁ ଡିଜି ନୂଆ, ତାଙ୍କ ଟିମ୍ ସେ ନିଜେ ଗଠନ କରିଛନ୍ତି ଏବଂ ତାଲିକା ଖୁବ ଲମ୍ବା ଅଛି।
ହିସାବରେ ତାଲିକା ଡିଆଇଜି ରାଙ୍କ ପର୍ଯ୍ୟନ୍ତ ଅଛି। ଦେଖିବା ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁନନ୍ଦନ, ଡିଆଇଜି ଯେମିତି ନିର୍ବାଚନ ପୂର୍ବରୁ ଅନେକ ଡିଆଇଜି ରାଙ୍କ ଅଫିସର ମାନଙ୍କୁ ଏସପି ଭାବେ ଅବସ୍ଥାପିତ କରାଯାଇଥିଲା, ବର୍ତ୍ତମାନକୁ ସେମାନଙ୍କର ସିନିୟରିଟି ଅନୁଯାୟୀ ପୁଣି ଥରେ ଡିଆଇଜି ପଦବୀ ଅଣାଯାଇଛି। ତାହେଲେ ଦେଖିବା ତାହେଲେ ଚରଣ ସିଂ ମୀନା ଡିଆଇଜି ସେଣ୍ଟ୍ରାଲ ରେଞ୍ଜ କଟକ ଭାବେ ଅବସ୍ଥାପିତ ହୋଇଛନ୍ତି। ବ୍ରିଜେଶ କୁମାର ରାୟ, ଯିଏକି ଏସପି ରାଉରକେଲା ଥିଲେ, ତାଙ୍କୁ ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ ରାଉରକେଲା ଭାବେ ଅବସ୍ଥାପିତ କରାଯାଇଛି। ଅଖିଳେଶ ଯେମିତି ଆପଣ କହୁଥିଲେ, କେନ୍ଦ୍ର ଡେପୁଟେସନ ଫେରିଲା ପରେ ଡିଆଇଜି ଅପରେସନ ଭାବେ ଅବସ୍ଥାପିତ ହେଉଛନ୍ତି। ସତ୍ୟଜିତ ନାୟକ ବର୍ତ୍ତମାନ ଦେଖିବା ତାହେଲେ ଏଚଆରପିସି ର ଡିଆଇଜି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ବଦଳି କରାଗଲା ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱରକୁ। ଏବଂ ପ୍ରକାଶ ଆର୍, 2008 ବ୍ୟାଚର, ସେ ଡିସିପି କଟକ ଥିଲେ, ବର୍ତ୍ତମାନ ତାଙ୍କୁ ଡିଆଇଜି କ୍ରାଇମବ୍ରାଞ୍ଚ ଭାବେ ବଦଳି କରାଯାଉଛି। ଉମାଶଙ୍କର ଦାସ ପୁଣି ଫେରିଲେ କମିଶନରେଟ ପୋଲିସକୁ। ନୀତି ଶେଖର ବର୍ତ୍ତମାନ ଡିଆଇଜି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ କୋରାପୁଟ, ଯାହାକି ବେଶ ମାଓବାଦୀ ମୁକାବିଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପଦବୀ ବୋଲି କୁହାଯାଏ। ସାର୍ଥକ ଷଡ଼ଙ୍ଗୀଙ୍କ ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେ ଡିଆଇଜି ସଦର୍ଣ୍ଣ ରେଞ୍ଜ ବ୍ରହ୍ମପୁରକୁ ଯାଇଛନ୍ତି, ଏସପି ବ୍ରହ୍ମପୁର ଭାବେ ଥିଲେ ଏବଂ ଯେହେତୁ ଗଞ୍ଜାମ ବ୍ରହ୍ମପୁର ତାଙ୍କର ଲମ୍ବା ଅଭିଜ୍ଞତା ରହିଛି। ଏବଂ ଡିଆଇଜି ସ୍ପେଶାଲ ଆର୍ମ ପୋଲିସ ଭାବେ ଅବିନାଶ କୁମାରଙ୍କୁ ଅବସ୍ଥାପିତ କରାଗଲା। ଏବଂ ଅନୁପ ସାହୁ ବହୁତ ଦିନ ଧରିକି ଆଇଜି ପୋଲିସ ଭାବେ ଥିଲେ, ଗୁଇନ୍ଦା ଶାଖାରେ ଗୁଇନ୍ଦା ଆଇଜି ଭାବେ ଥିଲେ, ବର୍ତ୍ତମାନ ତାଙ୍କୁ ଆଇଜି ଟ୍ରେନିଂ ଅଣାଗଲା। ଏବଂ ଜୟନାରାୟଣ ପଙ୍କଜ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିବେ ଆଇଜି ଅପରେସନ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ପଦବୀ, ପୁରା ତମାମ ଅପରେସନକୁ ମୁକାବିଲା କରିବେ, ମାଓ ଅପରେସନ ଗୁଡ଼ିକୁ। ଏବଂ ଦୀପକ କୁମାର, ଡକ୍ଟର ଦୀପକ କୁମାରଙ୍କୁ ଆଇଜି ଫାୟାର ସର୍ଭିସେସ୍ ହୋମଗାର୍ଡ ଅଣାଯାଇଛି। ଦେଖିବାକୁ ପଡିବ, ଗତ କିଛି ବର୍ଷ ଧରିକି ଫାୟାର ସର୍ଭିସେସ୍ ବର୍ତ୍ତମାନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତାର ଆଧୁନିକୀକରଣ ମଧ୍ୟ ଚାଲିଛି। ଦୃଶ୍ୟ ଦୀପକ କୁମାର ଆଇଜି ଫାୟାର ସର୍ଭିସ ବର୍ତ୍ତମାନ ଯୋଗ ଦେଉଛନ୍ତି ଏବଂ ସଞ୍ଜୟ କୁମାର କୌଶଲ ଆଇଜିପି ଭିଜିଲାନ୍ସ ଭାବେ ଆସିଛନ୍ତି। ସାଇନି ଯଦି ଦେଖିବା ତାହେଲେ ଏସ୍ ସାଇନି 2001 ବ୍ୟାଚର ଅଫିସର, ସେ ବହୁତ ଦିନ ଧରିକି ଆଇଜି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଥିଲେ, ବର୍ତ୍ତମାନ ତାଙ୍କୁ ବଦଳି କରାଯାଉଛି ଆଇଜିପି ଭାବରେ। ଏବଂ ଯଦି ଦେଖିବା ତାହେଲେ
ଗୋଟେ ମଡର୍ଣ୍ଣାଇଜେସନକୁ ନେଇକରି ବି ରାଧାମାଧବ ପ୍ରଶ୍ନ ଉଠିଥିଲା ଯେ ଯୋଉ ସିସିଟିଭି, ଭରତପୁର କେସରେ ସିସିଟିଭି ଲାଗିଛି ନା ନାହିଁ, ତାକୁ ନେଇକରି ଯୋଉ ପ୍ରଶ୍ନ ଉଠୁଥିଲା, ଏ ପ୍ରଶ୍ନ ବି ଉଠିଥିଲା ଯେ କଣ ମଡର୍ଣ୍ଣାଇଜେସନର ପୁରା ଟିମ୍ ୟା ଉପରେ ଧ୍ୟାନ ରଖୁଛି ନା ନାହିଁ। କିନ୍ତୁ ଏବେ ଯାହା ସୂଚନା ଆସୁଛି ଯେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମଧ୍ୟ ଏଡିଜିପି ମଡର୍ଣ୍ଣାଇଜେସନ କରିଦିଆଯାଇଛି।